କରୋନାକୁ ନେଇ ଗୁଜବ ପ୍ରଚାର କରି ବନ୍ଧା ହେଲେ ଯୁବକ। ଗୁଜବ ପ୍ରଚାର ଅଭିଯୋଗ ପରେ ଗଜପତି ଜିଲ୍ଲା ମୋହନା ବ୍ଲକ ମାଳସପଦର ଗାଁର ସୂର୍ଯ୍ୟ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ସୂର୍ଯ୍ୟ ଗତ 18 ତାରିଖରେ କରୋନାକୁ ନେଇ ଏକ ମିଛ ଖବର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଅଞ୍ଚଳରେ ଭାଇରାଲ ହେବାରେ ଲାଗିଥିଲା। ତେବେ ଭାଇରାଲ ହେଉଥିବା ସୂର୍ଯ୍ୟଙ୍କ ପୋଷ୍ଟ ଦେଖି ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପାଇବା ପରେ ମୋହନା ଥାନା ପୁଲିସ ସୂର୍ଯ୍ୟ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତହସିଲଦାର ମୋହନା ରାତି ପ୍ରାୟ 11:30 ବେଳେ ଗୋଟେ ଲିଖିତ ଅଭିଯୋଗ ଦେଲେ କି ଯେ ଗୋଟେ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲ ଏସ୍ ସୂର୍ୟା ପ୍ରୋଫାଇଲରେ କରୋନା ବିଷୟରେ ଗୋଟେ ଗୁଜବ ପ୍ରଚାର କରାଯାଇଛି ଏବଂ ତାହା ଲେଖା ହେଇଥିଲା ଯେ "First time corona virus at Gajapati block Mohana Betar Singh village, men ଆତଙ୍କିତ"। ଏଇ ବେସିସ୍ରେ ଗୋଟେ କେସ୍ ଆମର ରୁଜୁ କରାଯାଇଛି ମୋହନା ଥାନାରେ। ଏଟା କିଏ ପ୍ରଚାର କରିଛି, ସେଇ ଏକ୍ୟୁଜଟାକୁ ଏପ୍ରିହେଣ୍ଡ କରିଛନ୍ତି।